ତମକୁ ଆଗରୁ କହିଥିଲି ନା ସୁନୟନା, ସେ ଦେବା ଆଉ ତା ପରିବାର ସହିତ ମୁଁ ହୋଲି ଖେଳିବାକୁ ଚାହୁଁନଥିଲି, କିନ୍ତୁ ତମେ ଆଉ ତମ ଜିଦ୍ ପାଇଁ ମଣିଷ ଜାଣିଛ ଆଜି କେତେ ବଡ଼ ଅଘଟଣରୁ ବଞ୍ଚିଗଲା। କେତେ ଭଲ ଦିନରେ ମୁଡ୍ଟା ପୁରା ଖରାପ ହେଇଗଲା। କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ? ମୋ ମୁଡ୍ ଖରାପ ହେଲେ ତମକୁ ହସ ଲାଗେ ନାଇଁ? ହଉ, ଭଲ ଭଲ, ମୁଁ ବି ତମକୁ।
ବିବେକ ବାବୁ।
ଆରେ, ଏମିତି ଏଣ୍ଡୁଅ ଭଳିଆ ମୁଣ୍ଡ କାଇଁ ଟୁଙ୍ଗାରୁଛ? ମଣିଷ ଟିକେ ଟେନସନରେ। ଓ ନୋ, ଏ ଲୋକକୁ କେମିତି ବୁଝେଇବି ମୁଁ କୋଉ ଟେନସନରେ ଅଛି? ହେଲେ ୟାଙ୍କର ତ ହସ ବନ୍ଦ ହଉନି। ଷଠି ହସଉଛି କି ତମକୁ? ମୁଁ ତମ ସହିତ ସିରିୟସ୍ କଥା ହଉଛି ଆଉ ତମେ ମୋ କଥାକୁ ହସରେ ଉଡେଇ ଦଉଛ।
ଆରେ ବାବା, ମୁଁ ତମକୁ ହସରେ ଉଡଉନି।
ଆଉ କଣ, ମୁଁ କଣ ତମକୁ ଜୋକର ଭଳିଆ ଦେଖାଉଛି ନା କଣ?
ହଁ, ସେମିତି କିଛି ଭାବିନିଅ।
ଦେଖ ସୁନୟନା, ମଜା କରିବାକୁ ମୋ ପାଖରେ ଜମା ବି ଟାଇମ୍ ନାହିଁ, ପ୍ଲିଜ।
ତମେ ଏପଟେ ଆସିଲ, ଆସ।
ସୁନୟନା, ମୁଁ ଏବେ ମଜା କରିବା ମୁଡରେ ଜମା ବି ନାହିଁ।
ଆରେ ବାବା, ଆସ ତ, ଆସ।
ସୁନୟନା, ଆରେ।
ଦେଖ।
ଆରେ ହେ, ଏତେ ରଗଡ଼ି ରଗଡ଼ି ଘଣ୍ଟାଏ ଧରିକି ଗାଧେଇଲି, ତାପରେ ବି ରଙ୍ଗ ଛାଡୁନି। କିଏ ସେ ଗଧ କେଜାଣି ମତେ ଏମିତି ରଙ୍ଗ ଲଗାଉଥିଲା?
ବିବେକ ବାବୁ, ମୁଁ ବାଥରୁମରେ ରିମୁଭର ରଖିଥିଲି, ତମେ ସେଥିରେ ଛଡ଼େଇଥିଲେ ଛାଡ଼ି ଯାଇଥାନ୍ତା। ରୁହ, ମୁଁ ନେଇକି ଆସୁଛି। ଦେଖେଇଲ। ଏବେ ଦେଖ, ସବୁ କଲର ଛାଡ଼ିଗଲା।
ଛାଡ଼ିଗଲା? ଆରେ, କଲର ତ ଯେମିତି ଥିଲା ଠିକ ସେମିତି ହିଁ ଅଛି।
କାଇଁ, କୋଉଠି କଲର ଲାଗିଛି? ସବୁ ତ ଛାଡ଼ି ଯାଇଛି, ଟିକେ ଭଲରେ ଦେଖ।
ମୋର କଲର ଯେମିତି ଥିଲା ଠିକ ସେମିତି ଅଛି। ନାକର କଲର ଯେମିତି ଥିଲା ଠିକ ସେମିତି ଅଛି। କାନର କଲର ବି ଯେମିତି ଥିଲା ସେମିତି ଅଛି। ଆଉ ସବୁଠୁ ବେଶୀ କଲର ତ ଏଇଠି ଲାଗିଛି।
ବିବେକ ବାବୁ, ତମେ ବହୁତ ଚାଲାକ ଅଛ, କିନ୍ତୁ ଏଇ ଯୋଉ ରଙ୍ଗ ଲାଗିଛି ନା, ଏ ରଙ୍ଗ 7 ଜନ୍ମ ପର୍ଯ୍ୟନ୍ତ ବି ଛାଡ଼ିବନି।
ନ ଛାଡ଼ିବା ଦରକାର। Thank you.
କୋଉଥିପାଇଁ?
ମୋତେ ମୋ ଖୁସି ଫେରେଇ ଦେଇଥିବା ପାଇଁ।